नमस्कार friends, this is Rituraj Mohanty. मैं हूं इंडिया का पहला रॉ स्टार और ये है इंडिया का पहला mobile TV star. Metro TV देखते रहिए, क्योंकि इसमें खबर नहीं तो वो खबर नहीं। Love you all. जय जगन्नाथ। Thank you.
My name is Shabana Azmi, and I wish Metro TV Bureau all the best.
Here is to wish the best to Metro TV Bureau. Good luck.
ଯାହା ଆଜିର ଡେଟ୍ରେ ଆପଣଙ୍କ ସେଇ ଐତିହାସିକ ରାୟରେ ବହୁତ ଲୋକ ଆଜି ଉପକୃତ ହେଉଛନ୍ତି, ଆପଣ ଆପଣଙ୍କର ଜୟଗାନ କରୁଛନ୍ତି। ତାପରେ ସାର୍, ଆପଣଙ୍କର ଯେଉଁ ସୁପ୍ରିମକୋର୍ଟରେ 2001ରୁ 2009ରେ ରହିଲେ, ସେ ଭିତରେ ସାର୍ ଗୋଟେ ଆପଣ ବିଶ୍ୱ ରେକର୍ଡ କରିପାରିଲେ ଜଜମେଣ୍ଟ ପ୍ରଦାନରେ।
The records are not really material. କଥା ହେଉଛି ଯେ ତମର ଜଜମେଣ୍ଟର quality is material. I never believed in quantity. I believed in quality.
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆମ୍ନା ସାମ୍ନାକୁ ସ୍ୱାଗତ ଜଣାଉଛି ମୁଁ ଦେବାଶିଷ ବେଉରା। ଆପଣଙ୍କର ଏହି ପ୍ରିୟ କାର୍ଯ୍ୟକ୍ରମରେ ଅତିଥି ହେଉଛନ୍ତି ଓଡ଼ିଶାର ବରପୁତ୍ର ଜଷ୍ଟିସ୍ ଅରିଜିତ ପ୍ରସାଦ। ଆପଣ 2001ରୁ 2009ରେ ଆପଣ ରହିଲେ, ସୁପ୍ରିମକୋର୍ଟର ସିନିୟର ଜଜ୍ ରହିଲେ। ସେତେବେଳେ ସାର୍, ଏ ଯେଉଁ ହାଇକୋର୍ଟ ମାନଙ୍କରେ ଯେଉଁ ଜଜ୍ ରିକ୍ରୁଟମେଣ୍ଟ ହେଉଥିଲା, ସେ ରିକ୍ରୁଟମେଣ୍ଟରେ ଗୋଟେ ଯେଉଁ ପ୍ରୋସେସ୍ ଚାଲି ଆସିଥିଲା କଲେଜିୟମ୍ ସିଷ୍ଟମ୍, ସେ ବର୍ତ୍ତମାନ NDA ଗଭର୍ଣ୍ଣମେଣ୍ଟରେ ସେ କଲେଜିୟମ୍ ସିଷ୍ଟମକୁ ବନ୍ଦ କରି ବର୍ତ୍ତମାନ ନ୍ୟାସନାଲ୍ ଜୁଡ଼ିସିଆଲ କମିଶନ ଇଏ କଲେ। ଏ ଦୁଇଟା ଭିତରେ ସାର୍ କ'ଣ ପ୍ରଭେଦ, କ'ଣ ସରକାର ଦେଖିଲେ?
ଏଇଟା ଅବିକା ସୁପ୍ରିମକୋର୍ଟରେ ପେଣ୍ଡିଂ ଅଛି ମ୍ୟାଟର।
ହଁ, ଏଇଟା ଆଡ଼ଭୋକେଟ୍ ଅନ୍ ରେକର୍ଡ ଅଛି।
ନା, ମୁଁ ସେ ବିଷୟରେ କିଛି କହିବାଟା ଠିକ୍ ହେବନି।
ଏବେ ସାର୍, ଆପଣଙ୍କର ବ୍ଲାକ୍ ମନି ନେଇ ବର୍ତ୍ତମାନ ସମଗ୍ର ଭାରତରେ ଗୋଟେ ପ୍ରକାର ଉଷ୍ମତା ପ୍ରକାଶ ପାଇଛି, ଯେଉଁଥିରେ କି କୋଶ୍ଚିନ୍ ଆସୁଛି ବ୍ଲାକ୍ ମନି ସବୁ ମ୍ୟାକ୍ସିମମ୍ ଇଣ୍ଡିଆ ବାହାରେ ଅଛି। ଏଇ ଯେଉଁ
କଥା ହେଉଛି ବ୍ଲାକ୍ ମନିଟା ଇଣ୍ଡିଆ ଭିତରେ ଅଛି କି ବାହାରେ ଅଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି generation of black money. Black ମନିଟା ଯେଉଁ ବାହାରେ ଅଛି ବୋଲି ଲୋକ କହୁଛନ୍ତି, ଯେଉଁ କ୍ୱାଣ୍ଟିଟି ତା ବିଷୟରେ ମତଭେଦ ରହୁଛି।
ଯାହା ଆମେ ସାର୍ ମିଡ଼ିଆରେ ଶୁଣିଛୁ ସ୍ଲୋଗାନ ପଲିଟିକାଲ ଲୋକଙ୍କ ମାଧ୍ୟମରେ।
ସେ ଯାହା ହଉ, କଥା ହେଉଛି ସେ ବ୍ଲାକ୍ ମନିଟା ତ ସେଇଠି ଜେନେରେସନ୍ ହେଇନଥିଲା, ସେଇଟା ମୋଷ୍ଟଲି ଜେନେରେସନ୍ ହେଇଛି ଆମ ଦେଶରେ ଏବଂ ତାପରେ ବାହାରକୁ ନିଆଯାଇଛି। ତେଣୁ ମୋର ସବୁବେଳେ ଫୋକସ୍ ହେଉଛି ବ୍ଲାକ୍ ମନି ଜେନେରେସନ୍ଟାକୁ ବନ୍ଦ କର, ତାପରେ ଆସ୍ତେ ଆସ୍ତେ ତମେ ଦେଖିବ ଯେ ବାହାରକୁ ଯିବାଟା ବନ୍ଦ ହେଇଗଲେ ବ୍ଲାକ୍ ମନିଟା ସେଇ ଯେଉଁ ଦେଶକୁ ଆଣିବା ପାଇଁକି କିଛି ଅସୁବିଧା ହେବନି। ଆଉ ଆମେ ଯାହା ହଉ ଏପର୍ଯ୍ୟନ୍ତ ବର୍ଷ ଭିତରେ ଯାହା ଗୋଟେ ମ୍ୟାସିଭ୍ ଟାସ୍କ ଏଇଟା, ତଥାପି ଆବାଉଟ୍ 6,500 କୋଟି ଟଙ୍କାର ଆମେ ସନ୍ଧାନ କରିଛୁ ଏବଂ ତା ଉପରେ ତାପରେ ଟ୍ୟାକ୍ସ ହେଇଛି, ପେନାଲ୍ଟି ହେଇଛି ଏବଂ ଆସ୍ତେ ଆସ୍ତେ ରିକଭରି ବି ହେଉଛି।
ରିକଭରି ସାର୍ କିଛି କଲେଣି? ସାର୍, ଏଠି ଗୋଟେ ପ୍ରଶ୍ନ ସାର୍, ବହୁତ ଦେଖାଯାଉଛି ଯେ ଏଇ ଯେଉଁ ଆପଣମାନଙ୍କ ଯେଉଁ ବ୍ଲାକ୍ ମନି ଉପରେ ମନ୍ତ୍ରୀ, ବିଧାୟକ, ନେତା, ବ୍ୟୁରୋକ୍ରାଟ୍ସ, ସିନିୟର ଅଫିସର୍ସ ମାନେ ସେମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଆୟ ବ୍ୟୟର ହିସାବ ସରକାରଙ୍କୁ ଦେଇପାରୁନାହାନ୍ତି। ବହୁତ ଜାଗାରେ ଆମେ ଏଇ ରିସେଣ୍ଟଲି ଓଡ଼ିଶାରେ ବି ସାର୍ ଆମେ ଦେଖିଲୁ ଜଣେ IPS ଅଫିସରଙ୍କର ଜମି ବାହାରିଲା, ଯେଉଁଟାକି ଇଏ ନଥିଲା।
ସେଇଟା ହେଉଛି ଗୋଟେ ଯେଉଁଟା administrative decision of the government. ସେମାନେ ଯେଉଁ ହିସାବରେ ତାକୁ ରିକ୍ୱାୟାର କରିବେ ଯେ ଯେଉଁ ଡିଟେଲ୍ ଯିଏ ଦେବା କଥା, ଯାହା କରିବା କଥା, ସେଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ହେବ, ସେଥିରେ ଆମର କିଛି ରୋଲ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେ irrespective of who is the person and what position he occupies or what he is in life, ଆମର କଥା ହେଉଛି ଯେ ସିଏ କିଛି ବ୍ଲାକ୍ ମନିଟା ଏସେନ୍ସିଆଲି କ'ଣ ମାନେ income on which somebody has not paid tax by concealing it. ସେ ଯିଏ କନସିଲ୍ କରିଥିବ ତା ହାତରେ ସେଇଟା ବ୍ଲାକ୍ ମନି ହେବ। ତେଣୁ ସେ he comes under our radar.
ନାଇଁ, ଓଡ଼ିଶାରେ ଯେମିତି ହୁଅନ୍ତୁ, ଯେମିତି ଆପଣ ସାର୍ କିଛି ଦିନ ତଳେ income tax, sale tax enforcement directors, mining directors ମାନଙ୍କୁ ଡକେଇକି ଗୋଟେ ମିଟିଂ କରିଥିଲେ। ଏଇଟା କ'ଣ ସାର୍ ପ୍ରତି ଷ୍ଟେଟ୍ରେ ଏଇ ପ୍ରକାର ଆକ୍ଟିଭିଟିଜ୍ ହେଉଛି?
ମୁଁ ଏଇଟା ଆକ୍ଚୁଆଲି ତିନିଟା ଷ୍ଟେଟ୍ରେ ଆରମ୍ଭ କରିଛି। ଓଡ଼ିଶା ତ ଯେହେତୁ there were some contemporary issues, ସେଇଟା ଓଡ଼ିଶାରେ ମୁଁ ଚାରି ପାଞ୍ଚଟା ମିଟିଂ କରିଛି। ଏବେ ରିସେଣ୍ଟଲି ବି ଗୋଟେ କରିଥିଲି, ପ୍ଲସ୍ ଅଦର ଷ୍ଟେଟ୍ସରେ ମଧ୍ୟ ମୁଁ ଯାଇକରି କରୁଛି। ସେ କଥା ହେଉଛି କ'ଣ କି ଆମର ପ୍ରିନ୍ସିପଲ୍ ହେଲା ଯେ ଆମେ ଯାହା କରୁଛୁ ତାକୁ ଏତେ ପ୍ରୋପାଗେଟ୍ କରିବା ଉଚିତ ନୁହେଁ।
ତାର କାରଣ ହେଉଛି ତାର ଏଫେକ୍ଟ ରହେ ନାହିଁ। ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ସବୁବେଳେ ରହିବା ଦରକାର ଯେ। କିନ୍ତୁ ପବ୍ଲିକ ଡୋମେନରେ ସବୁବେଳେ ଆମର ଯେଉଁ ସୁପ୍ରିମକୋର୍ଟର ରିପୋର୍ଟ ଅଛି, ତିନିଟା ରିପୋର୍ଟ ଆମେ ଦେଇଛୁ, ସେଥିରେ ଆମେ ଫୋକସ୍ କରିଛୁ ଯେ କେଉଁ ସେକ୍ଟର ଗୁଡ଼ାକରେ ତୁମର ବ୍ଲାକ୍ ମନି ଜେନେରେସନର ପସିବିଲିଟି ଅଛି। ସେଇ ସେକ୍ଟର ଉପରେ ଟ୍ୟାକ୍ସ ଅଥରିଟିଙ୍କର, ଇଡି ଅଥରିଟିଙ୍କର, କଷ୍ଟମ୍ସ ଅଥରିଟିଙ୍କର ଫୋକସ୍ ଅଣାହେଉଛି। ଫର୍ ଏକ୍ଜାମ୍ପଲ୍ ଧରନ୍ତୁ ଆପଣଙ୍କର real estate sector, bullion sector ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଚାରିଟେବଲ୍ ଇନଷ୍ଟିଟ୍ୟୁସନ୍ସ, ଏଇଗୁଡ଼ାକ କେତେ ଗୁଡ଼ାଏ ସେକ୍ଟର ବଡ଼ ମାନେ ସସ୍ପେକ୍ଟ ସେକ୍ଟର୍ସ।
କିନ୍ତୁ ସାର୍, ଆମେ ଦେଖୁଛୁ ଯେଉଁଟାକି ମିଡ଼ିଆ ହାଇଲାଇଟ୍ କରୁଛି, ତାରି ପଛରେ SIT team ଆପଣଙ୍କର ତାକୁ ଇଣ୍ଟରୋଗେଟ୍ କରୁଛନ୍ତି ବୋଲି। କାରଣ ରିସେଣ୍ଟଲି ଏବେ କଟକ ଆମର କେନ୍ଦ୍ରାପଡ଼ାରେ ସାର୍ ଗୋଟେ ସାରଥୀ ବାବା ଇସ୍ୟୁରେ।
ଶୁଣନ୍ତୁ, ଗୋଟେ କଥା ହେଉଛି ଆମର ନ୍ୟୁଜ୍ ମିଡ଼ିଆର କିଛି ନାହିଁ। ଆମେ ଗୋଟେ ୱେବସାଇଟ୍ ତିଆରି କରିଛୁ ଏବଂ ଗୋଟେ ଆଡ୍ରେସ୍ ବି ଦେଇଛୁ। ଯିଏ ଯେଉଁ ବିଷୟରେ ଜାଣିଲ ଯେ ଏମିତି ବ୍ଲାକ୍ ମନି ଅମୁକ ଲୋକ ଜେନେରେଟ୍ କରିଛି କି ତା ପାଖରେ ଅଛି, ଯଦି ଡେଫିନାଇଟ୍ ଇନଫର୍ମେସନ୍ ଦେବ ତାହେଲେ ଆମେ we take up immediately. ତେଣୁ ଏଇଟା ଗୋଟେ କୋଇନ୍ସିଡେନ୍ସ ହେଲା ଯେହେତୁ ଗୋଟେ କଥା ହେଉଛି କ'ଣ କି the area of investigation of the three agencies, let's here say about crime investigation, income tax angle ଆଉ ED angle. ED ଆଙ୍ଗଲଟା ହେଉଛି ମନି ଲଣ୍ଡରିଂ ଆଙ୍ଗଲ। ତାଙ୍କର area of investigation different. Crime investigation ହେଲା ସେ କିଛି ଅଫେନ୍ସ କରିଛି କି ନାହିଁ। ଇନକମ୍ ଟ୍ୟାକ୍ସ ଆଙ୍ଗଲ ହେଲା ଯେ ସେ ଟ୍ୟାକ୍ସ ଚୋରି କରିଛି କି କ'ଣ। ଏନଫୋର୍ସମେଣ୍ଟ ଡାଇରେକ୍ଟର ହେଲା ସେ ମନି ଲଣ୍ଡରିଂ କରିଛି କ'ଣ। ତେଣୁ ତାଙ୍କର ଇନଭେଷ୍ଟିଗେସନଟା କୋଅର୍ଡ଼ିନେଟେଡ଼ ହେଇକରି ହେଲେ naturally effect will be more fruitful. ତେଣୁ ମୋର ସବୁବେଳେ ଷ୍ଟ୍ରେସ୍ ହେଉଛି that should be always coordinated effort among all agencies. ତମ ପାଖରେ ଯାହା ଅଛି ତମକୁ ସେଇଟା ରିଲିଭେଣ୍ଟ ନ ହେଇପାରେ, କିନ୍ତୁ ଅନ୍ୟ ଏଜେନ୍ସିକୁ ରିଲିଭେଣ୍ଟ ହେବ। ତମେ ଯଦି ସେଇଟା ସେୟାର କରିବ ତାହେଲେ ସେମାନେ ତାଙ୍କର ପ୍ରୋଗ୍ରେସ୍ କରିବେ। ତାଙ୍କ ନୋଟିସ୍କୁ ଯଦି କିଛି ଆସିଲା ସେ ତମକୁ କହିବେ, ତାହେଲେ ଏଫେକ୍ଟିଭ ହେବ ସେଇଥି।
ଆମେ ଆଶା କରିବା ଆପଣ ଏଇ ଯେଉଁ SIT, special investigation team formation ହେଇଛି ବ୍ଲାକ୍ ମନି ଉପରେ, ଆଗାମୀ ଭବିଷ୍ୟତରେ ଯେଉଁଭଳି ଭାବରେ ଆଇନ କାନୁନ ଟାଇଟ୍ କରାଯାଉଛି, ଆଉ ଉପରେ ଆମେ ବ୍ଲାକ୍ ମନିର କେତେ ପରସେଣ୍ଟ ଅଟକେଇ ପାରିବା?
କଥା ହେଉଛି ବ୍ଲାକ୍ ମନି ଜେନେରେସନ୍ ଗୋଟେ ହ୍ୟୁମାନ୍ ଫେଲ୍ୟୁଅର୍ ବୋଲି ମୁଁ କହେ। କାହିଁକି ନା ଯଦି ଜଣେ ଚୋରି କରିବାକୁ ଚାହିଁବ, ଆପଣ ଯେତେ ଆଇନ କଲେ ବି ସେ ଚୋରି କରିବ। ଆପଣଙ୍କର ତ 1860 ମସିହାରୁ ଇଣ୍ଡିଆନ୍ ପେନାଲ କୋଡ଼୍ ହେଲାଣି। ଇଏ ପାଖାପାଖି 200 ବର୍ଷ ଭିତରେ ଆପଣଙ୍କର କ'ଣ କ୍ରାଇମ୍ କମିଗଲା କି ନା ଯେଉଁ ଅଫେନ୍ସ ଗୁଡ଼ାକ ଡିଫାଇନ୍ ହେଇଛି ଇଣ୍ଡିଆନ୍ ପେନାଲ କୋଡ଼୍ରେ ସେ ହେଉନି, ରାଦର ବଢ଼ି ଚାଲିଛି। ତେଣୁ ଖାଲି ଆଇନ କରିଦେଲେ ଯେ ଗୋଟେ ତାର ସଲ୍ୟୁସନ୍ ହେଇଯିବ ସେଇଟା ନୁହେଁ, କିନ୍ତୁ ଗୋଟେ ଡେଟରେଣ୍ଟ ଏଫେକ୍ଟ ରହିବା ଦରକାର। ଯଦି ଯେଉଁ ଗୋଟେ ଧରନ୍ତୁ ଗୋଟେ ଲୋକକୁ ପନିସମେଣ୍ଟ ଦିଆହେଲା, ସେ ପନିସମେଣ୍ଟଟାର ତାକୁ ତ ଯାହା ପନିସମେଣ୍ଟ ଦିଆହେଲା ତାର ସୋସିଆଲ ଡେଟରେନ୍ସଟା କେତେ ସେଇଟା ଦେଖିବା କଥା। ଏଇ ଯେଉଁ ବ୍ଲାକ୍ ମନି ଲେଜିସ୍ଲେସନ୍ ସବୁ ହେଇଛି ସେଇଟା ଗୋଟେ it will act as a deterrent. କାହିଁକି ନା ଗୋଟେ ଅବିକା କମ୍ପ୍ଲାଏନ୍ସ ୱିଣ୍ଡୋ କରାହେଇଛି 3 ମାସ, ସେପ୍ଟେମ୍ବର 30 ଭିତରେ ତୁମେ ଯଦି ଡିସକ୍ଲୋଜର କରିଦେଲ 30% ଟ୍ୟାକ୍ସ, 30% ପେନାଲ୍ଟି ଦେଇକି ଚାଲିଗଲ। ଯଦି ନ କଲ ଏବଂ ଧରା ପଡ଼ିଲ ତାହେଲେ 300% ପେନାଲ୍ଟି ଦେବ, ପ୍ଲସ୍ 7 ବର୍ଷ ପର୍ଯ୍ୟନ୍ତ ତୁମକୁ ଜେଲ୍ ହେଇପାରିବ। ଏଇଟା ଗୋଟେ ଏଫେକ୍ଟ ହେଉଛି ଯେ ତୁମେ ଯଦି ଏଇଟା ସହଜ ବାଟଟା ନ ନେଇକରି କଠିନ ବାଟକୁ ଯିବ ତାହେଲେ ତୁମେ ଦଣ୍ଡିତ ହେବ।
ସାର୍, ଏଇଠି ମୁଁ ଗୋଟେ ଆପଣଙ୍କ ପ୍ରିଭିୟସ୍ କୋଶ୍ଚିନ୍କୁ ଆସିବି ସାର୍। ଏଇଠି ଗୋଟେ କୋଶ୍ଚିନ୍ ଯେ ଯେଉଁ sir collegium system, National Judicial Commission ଯେଉଁ ଗଠନ କରାଗଲା, ବର୍ତ୍ତମାନ ସାର୍ ହାଇକୋର୍ଟରେ କୌଣସି ଜଜ୍ ରିକ୍ରୁଟମେଣ୍ଟ ହେଇପାରୁନାହାନ୍ତି, ଯେହେତୁ ଆଡ଼ଭୋକେଟ୍ ଅନ୍ ରେକର୍ଡ଼ ଆକୁ ଗୋଟେ ସାର୍ ଇଏ କରିଛନ୍ତି।
ଜଜମେଣ୍ଟଟା ହେଇଗଲା ପରେ
ରିକ୍ରୁଟମେଣ୍ଟ। ବର୍ତ୍ତମାନ ତ ହ୍ୟୁଜ୍ କେସ୍ ସବୁ ପେଣ୍ଡିଂ ରହୁଥିବ ସାର୍ କୋର୍ଟ ମାନଙ୍କରେ।
ଆଜ୍ଞା ଶୁଣନ୍ତୁ, ଏ ପେଣ୍ଡେନ୍ସିଟା କ'ଣ ଆଜିର ନୂଆ କ୍ରିଏସନ୍? ଆପଣଙ୍କର 3 କୋଟି କେସ୍ ଭାରତରେ ପଡ଼ିଛି ଯେ ଏଇଟା ଗୋଟେ ଖାଲି ମାସେ 2 ମାସ ଡିଲେ ହେଇଗଲେ ଯେ ଗୋଟେ ଏତେ ବଡ଼ କଠିନ କାର୍ଯ୍ୟ ହେଇଗଲା, ମୁଁ କାହିଁ ବିଶ୍ୱାସ କରୁନି। ତେବେ ଜଜମେଣ୍ଟ ଶୀଘ୍ର ଆସିବ ବୋଲି ତ ଆଶା କରାଯାଉ।
ଆପଣ 2009ରୁ ରିଟାୟାରମେଣ୍ଟ କଲେ, 40 ବର୍ଷ ଆପଣଙ୍କର, 20 ବର୍ଷ ଆଡ଼ଭୋକେଟସି ପ୍ରାକ୍ଟିସ୍ କଲେ, 20 ବର୍ଷ ଆପଣ ଜଜ୍, ଚିଫ୍ ଜଷ୍ଟିସ୍ ଏବଂ ସୁପ୍ରିମକୋର୍ଟର ସିନିୟର ଜଜ୍ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କାମ କରିକି ବର୍ତ୍ତମାନ ରିଟାୟାରମେଣ୍ଟ ଲାଇଫକୁ ଆପଣଙ୍କ ପରିବାର ସହିତ ଦେବା ପାଇଁ ବର୍ତ୍ତମାନ ପୁଣି ଦେଶ ପାଇଁ ଆପଣ ଉତ୍ସର୍ଗିତ ହେବାକୁ ଯାଉଛନ୍ତି ଏବଂ କରୁଛନ୍ତି। ଦେଶ ପାଇଁ ବିଭିନ୍ନ ଫୋରମରେ ଆପଣଙ୍କୁ ଆମେ ଦେଖିବାକୁ ପାଉଛୁ ଯେ କି ଆପଣ ବର୍ତ୍ତମାନ ବ୍ଲାକ୍ ମନି ସନ୍ଧାନରେ ବିଭିନ୍ନ ଅନୁଷ୍ଠାନ ଉପରେ ଆପଣ ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହିତ ଅଫିସିଆଲି ଆପଣ ତାଙ୍କ ସହିତ ଡାକି ତାଙ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମେ ଆପଣଙ୍କ ଏଇ ଯେଉଁ ଫ୍ୟାମିଲି ଭିତରେ ଆପଣଙ୍କ ୱାଇଫ୍ ହୁଅନ୍ତୁ, ଝିଅ ଆଉ ପୁଅ, ସେ ତାଙ୍କ ପାଇଁ ଆପଣ କେମିତି ଗୋଟେ ଭଲ ବାପା, ଭଲ ସ୍ୱାମୀ ଆଉ ଭଲ ଜେଜେ ଆଉ ଇଏ ପରେ କେମିତି କ'ଣ ଆପଣ ସମୟ ଦେଉଛନ୍ତି?
ସେ କଥାଟା ସେମାନେ ବେଟର୍ କହିବେ ନା, ମୁଁ କେମିତି କହିପାରିବି? ମୁଁ ତ ଭାବେ ଯେ ମୁଁ ଜଣେ ଭଲ ସ୍ୱାମୀ, ଭଲ ବାପା ଆଉ କି ଭଲ ଅଜା, ସେଇଟା ମୁଁ
ଆଶା କରିବୁ କି ଆପଣ ଏଇ ଯେଉଁ SIT ମାଧ୍ୟମରେ ଯେଉଁ ପ୍ରକାର ଆପଣ ଇନଭେଷ୍ଟିଗେସନଟାକୁ ବହୁତ ପ୍ରଖର କରୁଛନ୍ତି ଧୀରେ ଧୀରେ, ଆମେ ଆଶା କରୁଛୁ ଆପଣ ନିଶ୍ଚିତ ଭାବରେ ସଫଳ ହେବେ ବୋଲି। କିନ୍ତୁ ଆମେ ଏ ବି ଆଶା କରିବୁ କି ଆପଣ ଏଥିରେ କିଛି ସୁଫଳ ମିଳିବ ଭାରତ ସରକାରଙ୍କୁ।
ନିଶ୍ଚୟ। ଆଉ ଯେତେବେଳେ ଯେଉଁଦିନ ମୁଁ ଏଇଟାକୁ ଗ୍ରହଣ କଲି, ମୁଁ ଯେଉଁ ରୋଲ୍ ଯେତେବେଳେ ଲାଇଫ୍ରେ ପ୍ଲେ କରିଛି, I have tried my best to do the best. ଓକିଲ ହିସାବରେ ଯାହା କରିଥିଲି କି ଜଜ୍ ହିସାବରେ ଯାହା କରିଥିଲି କି ଆଜି କରୁଛି, ଯେତିକି ଭଗବାନଙ୍କ ଆଶୀର୍ବାଦ ରହିବ, ପ୍ରଭୁ ଗଣେଶଙ୍କର ଆଶୀର୍ବାଦ ରହିବ, ସେ ହେବ।
ଇଏ ଥିଲା ଆମର ଆମ୍ନା ସାମ୍ନା କଥାବାର୍ତ୍ତା ବରିଷ୍ଠ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ସହିତ। ଆମେ ଆଶା କରିବୁ ସେ ଯେଉଁ ଦିଗ୍ଦର୍ଶନ ନେଇ ବା ଯେଉଁ ଲକ୍ଷ୍ୟ ନେଇ ବ୍ଲାକ୍ ମନି ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ରେ ଅଛନ୍ତି, ନିଶ୍ଚୟ ଭାରତ ପାଇଁ ଏବଂ ଆମମାନଙ୍କ ପାଇଁ ଆଶାରୂପ ସଫଳତା ପ୍ରଦାନ କରିବେ। ନମସ୍କାର।